ବିଶ୍ୱାସରେ ମିଳନ୍ତି ଭଗବାନ। ଯିଏ ଯେପରି ଭକ୍ତିରେ ଡାକନ୍ତି, ସେପରି ମିଳେ ଆଶିଷ। ଭକ୍ତର ଡାକ ମା ଶୁଣନ୍ତି। ସାରା ଦୁନିଆରେ ରହିଛି ଏମିତି ଅନେକ ଦେବୀ ପୀଠ। ଏହି ପୀଠଗୁଡ଼ିକର ରହିଛି ଅନେକ ମହାତ୍ମ୍ୟ। ଏମିତି ଗୋଟିଏ ପୀଠ ହେଉଛି ପଶ୍ଚିମବଙ୍ଗ ଟାଙ୍ଗରା ଅବସ୍ଥିତ ମା କାଳୀ ପୀଠ। ମାଙ୍କ ମହିମା ବି ଅପାର। ବିପଦରେ ପଡ଼ି ଡାକିଲେ ଉଦ୍ଧାର କରନ୍ତି ମା। ଆଶିଷ ଟିକିଏ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ମାଙ୍କ ମହିମା ଯେମିତି, ତାଙ୍କ ପାଖରେ ଲାଗି ହେଉଥିବା ଭୋଗ ବି ସେମିତି ନିଆରା। ଏଠାରେ ମାଙ୍କୁ ଲାଗି ହୁଏ ଚାଇନିଜ୍ ଷ୍ଟାଇଲର ଖାଦ୍ୟ, ଚିପ୍ସ, ନୁଡୁଲ, ଫ୍ରାଏଡ୍ ରାଇସ୍। 60 ବର୍ଷର ପୁରୁଣା କାଳୀ ମନ୍ଦିର। ପୂଜା ନୈବେଦ୍ୟରେ ଅନେକ ଭିନ୍ନତା। ଏଠାକାର ପୂଜା ପାଠ ସ୍ୱତନ୍ତ୍ର। କୋଲକାତାର ଚାଇନା ଟାଉନରେ ଅବସ୍ଥିତ ଏହି ପୀଠକୁ ନେଇ ରହିଛି ଅନେକ ଅଲୌକିକ ପରମ୍ପରା। 1930ରେ ଚାଇନା ଗୃହଯୁଦ୍ଧ ସମୟରେ ଲୋକେ ନିର୍ବାସିତ ହେବା ପରେ ଏହିଠାରେ ହିଁ ନେଇଥିଲେ ଆଶ୍ରୟ। ଆଉ ସେଠାରେ ରହିବା ପରେ ଆରମ୍ଭ ହୋଇଥିଲା ଚାଇନିଜ୍ ଖାଦ୍ୟର ପରମ୍ପରା। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଭକ୍ତ ଭୋଗ ସ୍ୱରୂପ ନୁଡୁଲ୍ସ, ଚିପ୍ସ ସହ ଫ୍ରାଏଡ୍ ରାଇସ୍ ଭୋଗ ଲଗାନ୍ତି। ମାଙ୍କଠାରେ ଭୋଗ ଲାଗି ପରେ ବାଣ୍ଟି ଦିଆଯାଏ ସମସ୍ତ ପ୍ରସାଦ। ଇତିହାସ କୁହେ, ଏଠାକୁ ଆସିଥିବା ଜଣେ ଚାଇନିଜ୍ ବ୍ୟକ୍ତିଙ୍କ ଶିଶୁର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। ଫଳରେ ମାଙ୍କ ଭରସାରେ ପିଲାଟିକୁ ସେଠାରେ ଥିବା ଗଛ ମୂଳରେ ଶୁଆଇ ଦିଆଗଲା। ସେ ଧୀରେ ଧୀରେ ସୁସ୍ଥ ହେଲା। ବଢ଼ିଗଲା ଠାକୁରାଣୀଙ୍କ ପ୍ରତି ବିଶ୍ୱାସ। ଏଠାରେ ନିର୍ମିତ ହେଲା ମା କାଳୀଙ୍କର ମନ୍ଦିର। ମନ୍ଦିର ନିର୍ମାଣର କାରଣ ଯାହା ବି ହେଉ, କିନ୍ତୁ ଏହା ଏବେ ଅନନ୍ୟ ସଂସ୍କୃତି ହେତୁ ବେଶ୍ ପ୍ରସିଦ୍ଧ ହୋଇପାରିଛି। 2018 ମସିହାରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏହି ମନ୍ଦିର। ପରେ ଏହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ହେଲା। 60 ବର୍ଷ ପୁରୁଣା ଏହି ମନ୍ଦିର ଏବେ ହିନ୍ଦୁ ଚାଇନିଜ୍ ସଂସ୍କୃତି ମିଶ୍ରଣର ଏକ ଉଦାହରଣ। Bureau report, Prameya news 7.com।